ନମସ୍କାର, ପୁଣି ଥରେ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ କୌଣସି ବ୍ଲଗ୍ ନେଇକି ଆସିନି ଆପଣମାନଙ୍କ ପାଇଁ। ଯେହେତୁ କାଲିକି ଗଣେଶ ପୂଜା ଆସୁଛି, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ ଆଜି ଆଣିଛି। ତ ଆଶା କରୁଛି ଆପଣମାନଙ୍କୁ ମେକଅପ୍ ଭିଡ଼ିଓଟି ପସନ୍ଦ ଆସିବ। ଯଦି ବି ପସନ୍ଦ ଆସିବ, ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍ ଆମର।
ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମେକଅପ୍। ତ ମେକଅପ୍ ହେବା ପୂର୍ବରୁ ଫାଷ୍ଟ ମୁଁ ହେୟାରକୁ ବାନ୍ଧିଦିଏ। ହେୟାରକୁ ସବୁ ଉପରକୁ ବାନ୍ଧିଦିଏ। ତ ମୁଁ ହେୟାରକୁ ବାନ୍ଧି ସାରିଲା ପରେ ଏବେ ଆମେ ଫେସ୍କୁ କ୍ଲିନ୍ କରିବା। ମୁଁ ଏବେ ଗୋଟେ ୱାଇପ୍ ସାହାଯ୍ୟରେ ଫେସ୍କୁ କ୍ଲିନ୍ କରିଦେବି। ତ କ୍ଲିନ୍ କରିବା ନିହାତି ଦରକାର, ତ ସେଥିପାଇଁ ହେଲେ ମୁଁ ଆକ୍ଚୁଆଲି ୱାଇପ୍ ସାହାଯ୍ୟରେ ଫେସ୍କୁ କ୍ଲିନ୍ କରିଦେବି। ନହେଲେ ଆପଣ ରୋଜ୍ ୱାଟର୍ ନହେଲେ ଫେସ୍ ୱାଶ୍ରେ ଫେସ୍ ଧୋଇଦେବେ। ତ ୱାଇପ୍ରେ ମୁଁ ଆକ୍ଚୁଆଲି ଫେସ୍ ଆଉ ନେକ୍ ସବୁ ପୋଛିଦେବି। ତ ଭଲସେ ଆପଣ କ୍ଲିନ୍ କରିଦେବେ ଫେସ୍ ଆଉ ନେକ୍କୁ। ତ ଏବେ ପୋଛି ସାରିଲା ପରେ ମୁଁ ଏବେ ତ ଆଜି ମୁଁ ଆକ୍ଚୁଆଲି କୌଣସି ଟୋନର୍ କି ମଇଶ୍ଚରାଇଜର୍ ଲଗେଇବିନି, ଆଜି ମୁଁ ଆଲୋଭେରା ଜେଲ୍ ଲଗେଇବି। ତ ଆପଣ ଆଲୋଭେରା ଜେଲ୍ ଯଦି ଅଛି, ଆପଣ ନିହାତି ସେଇଟା ଲଗାନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ ମଇଶ୍ଚରାଇଜର୍ କାମ ଦିଏ ଆଉ ଏଇଟା ସ୍କିନ୍କୁ ନିହାତି ଗ୍ଲୋ ଆଣେ। ଆଉ ଏଇଟା moisturiser, aloe vera gel actually skin ପାଇଁ ବହୁତ ଭଲ ଆଉ ସ୍କିନ୍କୁ ଗ୍ଲୋଇଂ ସ୍କିନ୍ କରାଏ, ସ୍କିନ୍କୁ ସ୍ମୁଥ୍ କରେ। ତ ଆଲୋଭେରା ଜେଲ୍ ବି ମୁଁ ଲଗେଇଛି ଆଜି। ତ ଦେଖନ୍ତୁ, ଆମର ସ୍କିନ୍ ମଇଶ୍ଚରାଇଜର୍ ହେଇଗଲା, ଟୋନର୍ ଆଉ ମଇଶ୍ଚରାଇଜର୍ ଦୁଇଟା ଯାକ ହେଇଗଲା। ତ ଏଠି ମୁଁ ଡାଇରେକ୍ଟ ଫାଉଣ୍ଡେସନ୍ ଲଗାଉଛି। ତ ଫାଉଣ୍ଡେସନ୍ ଏଠି ମୁଁ ଲାକ୍ମେର ନେଇଛି। ଏଠି ମୁଁ ଫିଙ୍ଗର ସାହାଯ୍ୟରେ ହିଁ ଲଗେଇବି, ଜମା ବି ବ୍ରସ୍ ୟୁଜ୍ କରିବିନି। ତ ଦେଖନ୍ତୁ, ମୁଁ ଆଜି ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ଦେଖାଉଛି ଆପଣମାନଙ୍କୁ, ଯେମିତିକି ଯାହା ପାଖରେ ବ୍ରସ୍ କିଛି ବି ନଥିବ, ଆପଣ କେମିତି କରିପାରିବେ। ତ ସିମ୍ପଲ୍ ଆପଣ ଏମିତି ହିଁ ମେକଅପ୍ କରିପାରିବେ ଫିଙ୍ଗର ସାହାଯ୍ୟରେ। ବହୁତ ଇଜି, ବହୁତ ମାନେ ସମସ୍ତେ ଏମିତି ସମସ୍ତେ କରିପାରିବେ। ଯେଉଁମାନଙ୍କ ପାଖରେ ମେକଅପ୍ କିଛି ଜାଣିନାହାନ୍ତି, ବହୁତ ଯେଉଁମାନଙ୍କୁ କିଛି ବି ଆସୁନି, ତ ଆପଣ ଏମିତି ହିଁ ନର୍ମାଲ୍ ମେକଅପ୍ ହେଇପାରିବେ। ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ତ ନିହାତି ଥିବ ଆଉ ଲାକ୍ମେର ଏଇ ଯେଉଁ ଫାଉଣ୍ଡେସନ୍, ଏଇଟା ଇଜିଲି ମାନେ ଯେକୌଣସି ମାର୍କେଟରେ ମାନେ ମିଳିଯିବ ସପ୍ରେ। ଆଉ ଏଇଟା ବେଶୀ ଟଙ୍କା ବି ନାହିଁ, ବହୁତ କମ୍ ଟଙ୍କା। ତ ଦେଖନ୍ତୁ, ଆକ୍ଚୁଆଲି ମୁଁ ଫାଉଣ୍ଡେସନ୍ ଲଗେଇ ସାରିଲି। ତାପରେ ଏଠି ମୁଁ କନସିଲର୍ ଲଗାଉଛି। ଏଇଟା ଆପଣଙ୍କ ଚଏସ୍, ଯଦି ଆପଣଙ୍କ ପାଖରେ କନସିଲର୍ ନାହିଁ ତାହେଲେ ଠିକ୍ ଅଛି, ଆପଣ ଫାଉଣ୍ଡେସନ୍କୁ ହିଁ ଆଖି ତଳ ଯାକ ବାକି ଟିକେ ନେଇକି ଲଗାନ୍ତୁ। ନହେଲେ ହାଇଲାଇଟର୍କୁ ଫାଉଣ୍ଡେସନ୍ ଆଉ ହାଇଲାଇଟର୍କୁ ମିକ୍ସ କରିକି ବି ଆପଣ ଲଗେଇବେ, ଆପଣଙ୍କ କନସିଲର୍ ହେଇଯିବ। ତ ଏଠି ମୁଁ ବ୍ରସ୍ ସାହାଯ୍ୟରେ ଟିକେ ସେଟ୍ କରିଦେଉଛି। ତ ଏଠି ଆକ୍ଚୁଆଲି ମୋର ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ନା ମୁଁ ଏଇ ଜାଗାରେ ବସିଛି ଆଉ ମୋର ବ୍ୟାକ୍ ସାଇଡ଼୍ ଲାଇଟ୍ ଅଛି, ଫ୍ରଣ୍ଟ ସାଇଡ଼୍ରେ ଜମା ବି ଲାଇଟ୍ ନାହିଁ। ଆମର ଟିକେ ଲାଇଟିଂ ପ୍ରୋବ୍ଲେମ୍ ଘରେ ଟିକେ ଅଛି, ଆଉ ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ଆପଣଙ୍କୁ, ଟିକେ ଡାର୍କ ଡାର୍କ ଦେଖାଯାଉଥିବ। ତ ତାପରେ ମୁଁ କନସିଲର୍ରେ ଆଇ ମାନେ ଆଖିର ଉପର ପତାରେ ବି ଲଗେଇଦେଲି, କାହିଁକିନା ନହେଲେ ଆଖିର ଉପର ପତା ଟିକେ ଡାର୍କ ଦେଖାଯାଏ। ତ ଏବେ ଆମେ I shadow ଲଗେଇବା। ତ I shadow ମୁଁ ଡ୍ରେସ୍ କଲର୍ ଅନୁସାରେ ମୁଁ ଲଗାଉଛି। ମୋର ଯେହେତୁ ରେଡ଼୍ କଲର୍, ତ ରେଡ଼୍ ପିଙ୍କ ହିସାବରେ ମୁଁ ଲଗାଉଛି। ପୁରା ମୋ ପାଖରେ ଆକ୍ଚୁଆଲି ପୁରା ରେଡ଼୍ କଲର୍ ନାହିଁ, ତ ଏମିତି ପିଙ୍କ କଲର୍ ହିଁ ଅଛି। ପିଙ୍କ ତ ପିଙ୍କ କଲର୍, ପିଙ୍କ ଆଉ ଗୋଲ୍ଡେନ୍ର ମୁଁ କମ୍ବିନେସନ୍ କରିକି ଲଗାଉଛି। ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିବ କି ନାହିଁ କେଜାଣି, ମୁଁ ଜାଣିପାରୁନି, କାହିଁକିନା ମୋର ଲାଇଟିଂ ପ୍ରୋବ୍ଲେମ୍ ବହୁତ ଅଛି। ଆଉ ମୋର ଯେହେତୁ ମୁଁ କହିଲି ମୋର ବ୍ୟାକ୍ ସାଇଡ଼୍ ଲାଇଟ୍ ପଡ଼ୁଛି ଆଉ ଫ୍ରଣ୍ଟ ସାଇଡ଼୍ରେ ଜମା ବି ଲାଇଟ୍ ନାହିଁ ଆମର। ମାନେ ମୁଁ ଆକ୍ଚୁଆଲି ଯେଉଁ ବସିଛି, ଆକ୍ଚୁଆଲି ପୋଜିସନ୍ ବି ମାନେ ଠିକ୍ ନାହିଁ, ତ ଲାଇଟ୍ ମୋ ଫେସ୍ ମାନେ ମୋ ସାମ୍ନାରେ ଜମା ବି ପଡ଼ୁନି, ତ ଆପଣ ବୁଝିପାରୁଥିବେ ମୁଁ କହୁଛି। ତ ସେ ଯାହା ବି ହେଉଛି ହଉ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ଆପଣ ଏନ୍ଜୟ କରନ୍ତୁ। ତ I shadow ଲଗାଉଛି, ଆପଣ ହାତ ସାହାଯ୍ୟରେ I shadow ଲଗାଇବେ। ଯଦି ଆପଣମାନଙ୍କୁ ବ୍ରସ୍ ସାହାଯ୍ୟରେ ଆସୁନି, ତାହେଲେ ଆପଣ ହାତରେ ଆରାମସେ ଲଗାଇବେ ଫିଙ୍ଗର ସାହାଯ୍ୟରେ, ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ନ୍ୟୁରେ ଲଗାଉଛନ୍ତି, ମାନେ ଆପଣମାନେ ଜାଣିନାହାନ୍ତି I shadow ଲଗାଇବାର, ତ ସତରେ ଫିଙ୍ଗର ସାହାଯ୍ୟରେ ଲଗାନ୍ତୁ। ତ ଦେଖନ୍ତୁ, ତ ଏଠି ମୁଁ ସାଇନିଂ କଲର୍ର ଆକ୍ଚୁଆଲି ମୁଁ ଆଇବ୍ରୋ ତଳଟା ଲଗାଉଛି। ଗୋଲ୍ଡେନ୍ ସାଇନିଂର। ତ ଆକ୍ଚୁଆଲି କ'ଣ ପାଇଁ ନା ଆମର ଆଇବ୍ରୋଟା ଟିକେ ଉଠିକି ଦେଖାଯିବ ଭଲସେ। ତ ମୋର ସେମିତିରେ ଆଇବ୍ରୋ ଆକ୍ଚୁଆଲି ବହୁତ ମାନେ କମ୍ ଅଛି ଆଉ ବହୁତ ପତଳା, ଆଉ ଏତେ ଜଲ୍ଦି ବି ଗ୍ରୋ କରେନି। ତ ମୋତେ ଆଇବ୍ରୋ ସେପ୍ କରିବା ପାଇଁ ବି ବହୁତ, ମାନେ ମୁଁ 3 ମାସକୁ ଥରେ ଏମିତି ଯାଏ। ଆଉ ଏବେ ତ ଲକଡାଉନରେ ମୁଁ ଜମା ବି କେତେ ମାସ ହେଇଗଲାଣି ମୁଁ ଯାଇନି ହିଁ, ତ ମୋତେ ସେମିତି ବି କରିବାକୁ ଏତେ ବି ପଡ଼େନି। ମୋ ଆଇବ୍ରୋ ବହୁତ ପତଳା, ତ ମୁଁ ଟିକେ ଆଇବ୍ରୋ ପେନସିଲ୍ରେ ଆଇବ୍ରୋକୁ ସାଇଜ୍ କରିଦେଉଛି। ତ ଦେଖନ୍ତୁ, ତ ଆଇବ୍ରୋ ମୁଁ ସାଇଜ୍ କରିଦେଲି। ସିମ୍ପଲ୍ ମୁଁ ପେନସିଲ୍ ନେଇଛି, ଯେଉଁଟାକି ଏମିତି କମ୍ ଟଙ୍କାରେ ମିଳେ। ତାପରେ ଏଠି ମୁଁ ଆଇଲାଇନର୍ ନେଇଛି, ଏଇଟା ଫେସେସ୍ର। ତ ଆଇଲାଇନର୍ ମୁଁ ଏବେ ଲଗାଉଛି। ତ ଆପଣ ଦେଖିପାରୁଥିବେ ମୁଁ ଆଇଲାଇନର୍ କେମିତି ଲଗାଉଛି। ଯେଉଁମାନଙ୍କର ମାନେ ଆଖି ଟିକେ ସାନ ଥାଏ, ଆଇଲାଇନର୍ ଲଗାଇବେ ନା, ଆଇଲାଇନର୍ ଆଉ କାଜଲ ଲଗାଇବେ, ନିହାତି ଆଖି ଟିକେ ବଡ଼ ଦେଖାଯାଏ ଆଉ ଆଖିର ସୁନ୍ଦରଟା ଆହୁରି ବଢ଼େ। ତ ଦେଖନ୍ତୁ, ମୁଁ ଲଗାଉଛି। ଯଦି ଆପଣଙ୍କ ପାଖରେ ଆପଣଙ୍କୁ ଆଇଲାଇନର୍ ଲଗାଇବାର ଆସେନି, ତାହେଲେ ଆପଣ କାଜଲ ଥିବ, କାଜଲକୁ ବି ଆପଣ ଆଇଲାଇନର୍ ଭାବେ ଲଗାଇବେ। ଯାହାକୁ ମାନେ ଆଇଲାଇନର୍ ଲଗାଇବାର ଆସେନି, ତ କାଜଲକୁ ଆପଣ ଆଇଲାଇନର୍ ଭାବରେ ଆରାମସେ ଇଜିଲି ଲଗାଇ ପାରିବେ। ତ ଦେଖନ୍ତୁ, ମୋର ଆଇଲାଇନର୍ ମୁଁ ଲଗାଇ ସାରିଲି। ତ ଏବେ ଆମେ କାଜଲ ଲଗାଇବା। ଏଟା କାଜଲ ମୋର ଆକ୍ଚୁଆଲି ଲାକ୍ମେର। କାଜଲ ସବୁବେଳେ ମାନେ ସାଇଡ଼୍ରୁ ହିଁ ଲଗାନ୍ତୁ, ମାନେ ସାଇଡ଼୍ରୁ ସବୁବେଳେ ଲଗାଇବେ। ଆଉ ଆପଣଙ୍କୁ ଯଦି ମାନେ ମୋଟାରେ ଲଗାଇବାକୁ ଇଚ୍ଛା, ତାହେଲେ ମୋଟାରେ ଲଗାନ୍ତୁ। ଆଉ ଖାସ୍ କରିକି ଯେତିକି ମାନେ ଫେଷ୍ଟିଭାଲ୍ ବଗେରାରେ ଟିକେ ମୋଟାରେ ଲଗାଇଲେ ମାନେ ଆଖିଟା ଟିକେ ବଡ଼ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ତ ମୁଁ ଟିକେ ହାଲକା ମୋଟା ଲଗାଉଛି। ଦେଖନ୍ତୁ, ମୋର I makeup କେମିତି ଲାଗୁଛି, ନିହାତି କହିବେ। ତ ଆମର କାଜଲ ଲଗାଇବା ହେଇଗଲା। ଏବେ ମୁଁ ମସ୍କରା ଲଗାଇବି। ମସ୍କରା ଏଇଟା ହୁଡ଼ା ବିୟୁଟିର ବୋଧେ, ହୁଡ଼ା ବିୟୁଟିର। ତ ମସ୍କରା ଲଗାନ୍ତୁ। ଆଉ ମସ୍କରା ଲଗାଇବା ପାଇଁ ଜମା ବି ଭଲ ଭୁଲନ୍ତୁନି, କାହିଁକିନା ମୋତେ ତ ମସ୍କରା ବହୁତ ଭଲ ଲାଗେ। କାହିଁକିନା ଆଖି ପତା ଯାହା ଟିକେ ବଡ଼ ବଡ଼, ଟିକେ ମୋଟା ଲାଗିଲେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଏ। ତ ମସ୍କରା ଆଖିର ତଳେ ବି ଲଗାନ୍ତୁ, ଆକ୍ଚୁଆଲି ଭଲ ଲାଗିବ। ତ ହେଇଗଲା ଆମର ମସ୍କରା ଆଉ I makeup B complete. ତ ଏବେ ମୁଁ କମ୍ପାକ୍ଟ ପାଉଡ଼ର ନେଇଛି, ଏଇଟା ଲାକ୍ମେର, ଆଉ ଏଇଟାରେ ଆମେ ଫେସ୍କୁ ସେଟ୍ କରିଦେବା। ଆଉ ଲାକ୍ମେର ଯେଉଁ କମ୍ପାକ୍ଟ ପାଉଡ଼ରଟା ବି, ଏଇଟା ବି ବେଶୀ ବି ପଡ଼ିବନି, କମ୍ରେ ଆପଣ ଇଜିଲି ମାର୍କେଟରେ ମିଳିଯିବ। ତ ମୁଁ ବେଶୀ ଟଙ୍କାର ସାମାନ ବି ଆପଣମାନଙ୍କୁ ଦେଖେଇନି, ମାନେ ଗୋଟେ ସିମ୍ପଲ୍ ଆପଣମାନେ ଯେଉଁମାନେ ବି ଆରାମସେ ଆପଣ ମେକଅପ୍ ହେଇପାରିବେ, ତ ସିମ୍ପଲ୍ ୱେରେ ଆପଣ ମେକଅପ୍ ହେଇପାରିବେ। ମୁଁ ଆଜି ସେଇଟା ହିଁ ଦେଖେଇଛି ଆପଣମାନଙ୍କୁ, ଆଶା କରୁଛି ନିହାତି ପସନ୍ଦ ଆସିବ। ତ କମ୍ପାକ୍ଟ ପାଉଡ଼ରରେ ମୁଁ ସେଟ୍ କଲା ପରେ ଏବେ ଟିକେ ହାଇଲାଇଟରରେ ଆକ୍ଚୁଆଲି ମୋ ଆଖି ତଳଟା ଟିକେ ହାଇଲାଇଟ୍ କରିଦେଉଛି। ଏଇଟା ବି ଫିଙ୍ଗର ସାହାଯ୍ୟରେ ମୁଁ ହାଇଲାଇଟ୍ କରୁଛି। ତାପରେ ମୁଁ ନାକଟା ବି, ମାନେ ନୋଜ୍ର ଉପରଟା ବି ହାଇଲାଇଟର ଲଗେଇ ଦେଉଛି। ତାପରେ ଯେଉଁ କଣ୍ଟର ଆକ୍ଚୁଆଲି ମୋର ଯେଉଁ I ସେଡ଼ୋରେ ହିଁ ଯେଉଁ ଟିକେ ବ୍ରାଉନି କଲର୍ ଥାଏ ଆକ୍ଚୁଆଲି, ତ ସେଇଟାରେ ହିଁ ମୁଁ ଆକ୍ଚୁଆଲି କଣ୍ଟର କରିଦେଉଛି ନୋଜ୍ର ଦି ସାଇଡ଼୍ ଆଉ ମାନେ ଚିକ୍ର ତଳଟା। ତାପରେ ମୁଁ ଟିକେ ହାଇଲାଇଟର ଲଗେଇ ଦେଉଛି ଚିକ୍ରେ ବି, ନୋଜ୍ରେ ଆଉ ଫୋରହେଡ଼୍ରେ ଆଉ ଲିପ୍ ସାଇଡ଼୍ ଦି ସାଇଡ଼୍ରେ। ଏଇଟା ବି I ସେଡ଼ୋର ଆକ୍ଚୁଆଲି ମୋର ଥିଲା, I ସେଡ଼ୋର ହିଁ ଥିଲା। ତ ଏବେ ମୁଁ ଲିପଷ୍ଟିକ୍ ଲଗାଉଛି। ଲିପଷ୍ଟିକ୍ ଏଇଟା ମୋର ଲିକ୍ୱିଡ଼ ଲିପଷ୍ଟିକ୍ଟା ରେଡ଼୍ କଲର୍ ହିଁ, ଯେହେତୁ ମୁଁ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିଛି ଆଉ ଏଇଟା ମୋର ମାନେ ଗାଉନ୍ ଡ୍ରେସ୍ଟା। ତ ଲିପଷ୍ଟିକ୍ ଲଗେଇ ସାରିଲି, ତ ଦେଖନ୍ତୁ। ତ ଏବେ ମୁଁ ଟିକେ ବ୍ଲସ୍ ଲଗେଇ ଦେଉଛି, କାହିଁକିନା ଆମର ଗାଲଟା ଟିକେ ପିଙ୍କ ପିଙ୍କ ଦେଖାଯିବ। ଏଇଟା ବି ମୁଁ ଫିଙ୍ଗର ସାହାଯ୍ୟରେ ହିଁ ଲଗାଉଛି। ଦେଖନ୍ତୁ ମୋର ମେକଅପ୍ ଲୁକ୍ କମ୍ପ୍ଲିଟ୍। ନାଇଁ, ଆଉ ଟିକେ ଅଛି। କ'ଣ ନା ମୁଁ ଆକ୍ଚୁଆଲି ମେକଅପ୍ ଯେଉଁ ମେକଅପ୍ ସେଟ୍ରେ ସ୍ପ୍ରେଟା କରିବା, ତାହେଲେ ଆମର ମେକଅପ୍ ପୁରା ସେଟ୍ ହେଇଯିବ। ତ ହେଇଗଲା ଆମର ମେକଅପ୍। ଦେଖନ୍ତୁ, ଯେମିତିକି ମୁଁ କହିଥିଲି ଟିକେ ମୋର ଲାଇଟିଂ ପ୍ରୋବ୍ଲେମ୍ ଅଛି, ତ ସେ ମାନେ ମୋର ବ୍ୟାକ୍ ସାଇଡ଼୍ ଲାଇଟ୍ ଅଛି, ଯେଉଁ ଫଳରେ ମୋର ଫ୍ରଣ୍ଟ ସାଇଡ଼୍ରେ ଲାଇଟ୍ ପଡ଼ୁନି। ତ ଏବେ ମୁଁ ହେୟାର ଷ୍ଟାଇଲ୍ କରିବା। ମେକଅପ୍ ତ ହେଇଗଲା କମ୍ପ୍ଲିଟ୍। ତ ଏବେ ହେୟାର ଷ୍ଟାଇଲ୍ ମୁଁ ବହୁତ ସିମ୍ପଲ୍ କରି, ସିମ୍ପଲ୍ କ'ଣ, ମୁଁ ଆଜି ହେୟାର ମାନେ ଛାଡ଼ିଦେବି। ନହେଲେ ଆପଣ ଏମିତି ଦି ସାଇଡ଼୍ କ୍ଲିପ୍ ଲଗେଇଦେବେ, ଆପଣଙ୍କ ଇଚ୍ଛା, ଆପଣଙ୍କ ଚଏସ୍, ଆପଣ ଯେମିତି ହେୟାର ଷ୍ଟାଇଲ୍ କରିପାରିବେ, ଭଲ କଥା। ମୁଁ ତ ପୁରା ସିମ୍ପଲ୍ ୱେରେ ହେୟାର ଷ୍ଟାଇଲ୍ କରିବି, ଭାବୁଛି ହେୟାର ଛାଡ଼ିବି। ତ ମୁଁ ଆକ୍ଚୁଆଲି ହେୟାରକୁ ଗୋଟେ କ୍ଲଚର୍ ସାହାଯ୍ୟରେ ଲଗେଇଦେଲି। ପୁରା ସିମ୍ପଲ୍ ମେକଅପ୍ ମାନେ ହେୟାର ଷ୍ଟାଇଲ୍ କରିଛି, ବହୁତ ସିମ୍ପଲ୍। ନହେଲେ ଆପଣ ହେୟାରକୁ ଷ୍ଟ୍ରେଟ୍ ବି କରିଦେବେ। ତ ଏବେ ମୁଁ ଇୟରିଂ ଲଗାଉଛି। ତ ଦେଖନ୍ତୁ, ସବୁ ହେଇଗଲା, ଖାଲି ଇୟରିଂଟା ମୁଁ ଲଗେଇଦେଲେ ମୋର ହେଇଗଲା ପୁରା କମ୍ପ୍ଲିଟ୍। ମୋର ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ। ଆଉ ମେକଅପ୍ କେମିତି ଲାଗିଲା ନିହାତି କହିବେ।
ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ ଆଣିଥିଲି। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍, ମାନେ ଯେମିତି ଆମେ ଘରେ ଯାହା ଯାହା ସାମାନରେ। ଆଉ ମୁଁ ବିନା ବ୍ରସ୍ରେ, ମାନେ ବ୍ରସ୍ ମାନେ ହାତ ସାହାଯ୍ୟରେ ହିଁ ବହୁତ କିଛି ହାତରେ ହିଁ ଆମେ ଲଗେଇ ପାରିବା।